2026 ପରୀକ୍ଷାକୁ ବାତିଲ କରାଯାଇଛି। ମହାରାଷ୍ଟ୍ରର ନାସିକରୁ ଆରମ୍ଭ ହୋଇଥିବା ଏହି ଲିକ୍ର ଚେର ରାଜସ୍ଥାନ, ହରିୟାଣା ଏବଂ ବିହାର ଭଳି ଅନେକ ରାଜ୍ୟକୁ ଲମ୍ବିଛି। ଏହି ମାମଲାରେ ସିବିଆଇ ଜଣେ ବିଏଏମ୍ଏସ୍ ଛାତ୍ରଙ୍କୁ ଗିରଫ କରିଥିବା ବେଳେ ରାଜସ୍ଥାନରୁ 15 ଜଣଙ୍କୁ ବାନ୍ଧିଛି। କେମିତି ହୋଇଥିଲା ଏହି ବଡ଼ ସ୍କାଣ୍ଡାଲ, ଦେଖନ୍ତୁ ଏହି ରିପୋର୍ଟ।
ଦେଶର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ନେଇ ସାଂଘାତିକ ଖୁଲାସା। ପରୀକ୍ଷା ହେବାର ପ୍ରାୟ 45 ଘଣ୍ଟା ପୂର୍ବରୁ ଲିକ୍ ହୋଇସାରିଥିଲା ପ୍ରଶ୍ନପତ୍ର। ଏହି ସୂଚନା ମିଳିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। ଫଳରେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏହି କେଲେଙ୍କାରୀର ପ୍ରଥମ ସୁରାକ ମିଳିଛି ମହାରାଷ୍ଟ୍ରର ନାସିକରୁ। ସିବିଆଇ ଘଟଣାରେ ନାସିକର 30 ବର୍ଷ ଶୁଭମ ଖେରାନାରଙ୍କୁ ଗିରଫ କରିଛି। ଶୁଭମ ଜଣେ ବିଏଏମ୍ଏସ୍ ଛାତ୍ର। ଅଭିଯୋଗ ଅନୁଯାୟୀ ଶୁଭମ ପୁଣେର ଜଣେ ବ୍ୟକ୍ତିଙ୍କଠାରୁ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣି ହରିୟାଣାର ଜଣେ ବେପାରୀଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଅର୍ଥାତ୍ ମାତ୍ର କିଛି ଘଣ୍ଟାରେ ସେ 5 ଲକ୍ଷ ଟଙ୍କା ଲାଭ କରିଥିଲେ। ଗିରଫଦାରୀରୁ ବଞ୍ଚିବା ପାଇଁ ଶୁଭମ ନିଜର ଚେହେରା ବଦଳାଇ ଚୁଟି ମଧ୍ୟ କାଟି ଦେଇଥିଲେ। କିନ୍ତୁ ଟେକ୍ନିକାଲ ସର୍ଭିଲାନ୍ସ ସାହାଯ୍ୟରେ ସିବିଆଇ ତାଙ୍କୁ ମନ୍ଦିର ଯିବା ବାଟରେ କାବୁ କରିଛି।
पुनः यही एजेंसी ये कर रही है और इनके किसी लोगों को किसी प्रकार की कोई कोर्ट भी इनको नहीं दे रही है, इन पर बंद नहीं किया जा रहा, प्रतिबंध नहीं लगाया जा रहा है। तो हम तो भारत सरकार से सबसे पहले मांग करते हैं इस टेस्टिंग एजेंसी को सबसे पहले बंद कर दिया जाए, एक नई टेस्टिंग एजेंसी बनाई जाए जो पारदर्शिता के साथ सारे परीक्षा कराए, ना कि बड़े लोगों के साथ दलाली करके परीक्षाएं बेच दे।
नीट की डिफ़िकल्टी की वजह से वो 3-3 साल, 4-4 साल तक ड्रॉप लेते हैं, जो उनके माँ बाप अपना पेट काट के इन बच्चों को पढ़ाते हैं और अंत में नतीजा ये निकलता है कि एनटीए के कि नीट का पेपर लीक हो जाता है, ये पेपर लीक हो जाता है और अंत में बच्चों के पास सिर्फ एक ऑप्शन रह जाता है कि वो सुसाइड कर लेते हैं और डिप्रेशन में चले जाते हैं।
କେବଳ ନାସିକ ନୁହେଁ, ଏହି ଲିକ୍ର ଚେର ଆହୁରି ଅନେକ ସ୍ଥାନକୁ ବ୍ୟାପିଛି। ରାଜସ୍ଥାନର ସିକର, ଜୟପୁରଠାରୁ ଆରମ୍ଭ କରି କେରଳ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ଟେଲିଗ୍ରାମ ଭଳି ଇନକ୍ରିପ୍ଟେଡ୍ ଆପ୍ ବା ସ୍ୟାଡୋ ସର୍ଭର ବ୍ୟବହାର କରି ଅତି ଚତୁରତାର ସହ ପ୍ରଶ୍ନପତ୍ର ପଠାଯାଇଥିଲା। ସିକର କିଛି କୋଚିଂ ସେଣ୍ଟରରେ ମଧ୍ୟ ଏ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେରଳରେ ପଢୁଥିବା ଜଣେ ଛାତ୍ର ନିଜ ବାପାଙ୍କୁ ଏହି ଗେସ୍ ପେପରର ପିଡିଏଫ୍ ପଠାଇବା ପରେ ସାରା ଘଟଣା ପଦାକୁ ଆସିଥିଲା। ରାଜସ୍ଥାନ ସିକର ଜଣେ ଛାତ୍ର, ଯିଏ କେରଳରେ ରହି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ, ତାଙ୍କ ପାଖକୁ ପ୍ରଶ୍ନପତ୍ର ଏକ ପିଡିଏଫ୍ ଫର୍ମାଟରେ ଆସିଥିଲା। ସେ ଏହାକୁ ଗେସ୍ ପେପର ଭାବି ନିଜ ବାପାଙ୍କ ପାଖକୁ ପଠାଇଥିଲେ। ତାଙ୍କ ବାପା ସିକରେ ଏକ ପିଜି ବା ହଷ୍ଟେଲ ପରିଚାଳନା କରନ୍ତି। ପରୀକ୍ଷା ଦିନ ସକାଳେ ବାପା ସେ ପ୍ରଶ୍ନପତ୍ରକୁ ହଷ୍ଟେଲର ଅନ୍ୟ ପିଲାମାନଙ୍କୁ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସମସ୍ତେ ପରୀକ୍ଷା କେନ୍ଦ୍ରକୁ ଚାଲି ଯାଇଥିଲେ। ପରୀକ୍ଷା ପରେ ଯେତେବେଳେ ଶିକ୍ଷକମାନେ ଏହି ପେପରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଅଧିକାଂଶ ପ୍ରଶ୍ନ ଅବିକଳ ସମାନ ଥିଲା।
नीट परीक्षा मामले में एक व्यक्ति को हिरासत में लेने के लिए रिक्वेस्ट की गई थी। Accordingly Nashik police crime branch unit 2 ने एक व्यक्ति को हिरासत में लिया है। राजस्थान पुलिस का एक पथक यहाँ पे आने वाला है इस एक्यूज को हिरासत में लेने के लिए। अकॉर्डिंगली इस एक्यूज को उनके हिरासत में दे दिया जाएगा।
सर, क्या चैलेंज थे, कैसे इसको ट्रेस किया गया?
ये जो व्यक्ति था, इसने पूरे इसके बाल कटवा दिए थे, इसके इसको पहचानने में दिक्कत हो रही थी, लेकिन टेक्निकल एनालिसिस और जो सूझबूझ को सामने रखते हुए लोगों ने क्राइम ब्रांच यूनिट 2 की टीम ने उसे हिरासत में लिया।
ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ ବା ଏସ୍ଓଜି ଏହି ମାମଲାରେ ମାଷ୍ଟରମାଇଣ୍ଡ ମନୀଷ ଯାଦବ ଏବଂ ରାକେଶ ମାଣ୍ଡୱାରୀଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି। ପ୍ରଶ୍ନପତ୍ର ଯାଞ୍ଚ ପରେ ଜଣାପଡ଼ିଥିଲା, ବାସ୍ତବ ପରୀକ୍ଷାର ଅଧାରୁ ଅଧିକ ପ୍ରଶ୍ନ ଏହି ଲିକ୍ ହୋଇଥିବା ପେପର ସହ ସମାନ ଥିଲା। ଗୋଟିଏ ପଟେ ପୁଲିସ ଓ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଠିନ ପରିଶ୍ରମ କରି ପରୀକ୍ଷା ଦେଇଥିବା ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳ ପାଇଁ ଦାୟୀ କିଏ? କେବଳ କିଛି ଲୋକଙ୍କ ଲୋଭ ପାଇଁ ସାରା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। Bureau report, News 18 Odia.
ତାମିଲନାଡୁରେ ଗତ 62 ବର୍ଷର ଇତିହାସକୁ ବଦଳାଇ ଦେଇଛନ୍ତି ସୁପରଷ୍ଟାର ବିଜୟ। ବୁଧବାର ବିଧାନସଭାରେ ନିଜର ଦମ୍ ଦେଖାଇଛନ୍ତି ବିଜୟ ଏବଂ ଅତି ନାଟକୀୟ ଢଙ୍ଗରେ ଟ୍ରଷ୍ଟ ଭୋଟ ଜିତିବା ପରେ ସେ ଏବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ହୋଇଛନ୍ତି। ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ଦୁଇ ବଡ଼ ଶକ୍ତିକୁ ମାତ୍ ଦେଇ ବିଜୟଙ୍କ ପାର୍ଟି ଟିଭିକେ ଆଜି କ୍ଷମତାର ଶୀର୍ଷରେ ପହଞ୍ଚିଛି।
ସିନେମାରୁ ରାଜନୀତିର ରଣଭୂମି, ସୁପରଷ୍ଟାର ବିଜୟଙ୍କ ଯାତ୍ରା ପହଞ୍ଚିଛି ସଫଳ ମୋଡ଼ରେ। କାଲି ଯାଏଁ ଯେଉଁଠି ସଂଖ୍ୟାଗରିଷ୍ଠତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଆଜି ସେଠାରେ ହୁଇସିଲ୍ ମାରି ଜିତିଛନ୍ତି ବିଜୟ। ବୁଧବାର ବିଧାନସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ବିଜୟଙ୍କ ସପକ୍ଷରେ 144 ଜଣ ବିଧାୟକ ମତ ଦେଇଥିବା ବେଳେ ବିରୋଧରେ ମାତ୍ର 22 ଜଣ ଭୋଟ ଦେଇଥିଲେ। ତାମିଲନାଡୁ ରାଜନୀତିରେ ଦୀର୍ଘ 6 ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଡିଏମ୍କେର ଏକ ଛତ୍ରବାଦ ଶାସନକୁ ଶେଷ କରିଛନ୍ତି ବିଜୟ। ନିଜର ପ୍ରତିକ୍ରିୟାରେ ବିଜୟ କହିଛନ୍ତି ଯେ ଏହି ହୁଇସିଲ୍ ଇତିହାସ ବଦଳାଇ ଦେଇଛି। ଆମେ ଏକ ସଂଖ୍ୟାଲଘୁ ସରକାର ଚଳାଇବୁ, ଯିଏ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ କାମ କରିବ।
Crores of Tamil Nadu people have trusted our leader and they have voted for our leader. And definitely, like today in the voting, our in the floor voting, definitely we have shown our majority for the government, and our leader as the chief minister, he has proposed the proposal, and the 144 majority has been voted, and definitely this will be a people's government, and definitely our leader will fulfill all the promises whichever we have promised to during the election. And definitely every minute, all the whole government, including all the ministers, everyone will be direct, will get the direction from our chief minister and work for the government and for the betterment of the people.
May 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ବେଳେ ଟିଭିକେ ସର୍ବାଧିକ 108ଟି ଆସନ ଜିତିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର 118 ଠାରୁ 10ଟି ଆସନ ପଛରେ ଥିଲା। କିନ୍ତୁ ବିଜୟଙ୍କ ରଣନୀତି ଫେଲ୍ ମାରିନଥିଲା। କଂଗ୍ରେସର 5ଟି ସିଟ୍ ସହ ବାମପନ୍ଥୀ ଦଳ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ମିଳିବା ପରେ ସଂଖ୍ୟା ଆସି 119ରେ ପହଞ୍ଚିଥିଲା। ତେବେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଥିଲା ଏଆଇଏଡିଏମ୍କେ ଶିବିରରୁ। ପାର୍ଟି ମୁଖ୍ୟ ପାଲାନୀସ୍ୱାମୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଏଆଇଏଡିଏମ୍କେର 24 ଜଣ ବିଧାୟକ ବିଜୟଙ୍କ ସପକ୍ଷରେ ଭୋଟ ଦେଇଥିଲେ, ଯାହା ଏବେ ତାମିଲ ରାଜନୀତିକୁ ହଲଚଲ କରିଦେଇଛି।
For all the opposition parties, he went by himself. The new era is doing that also I welcomed. The 717 liquor TASMAC shops he closed, that I welcomed. That Singapadai for the protection of women, I welcomed. Today for the protection of fishers, they announced for that, I recommended and I wished for that. But apart from all this, here the horse trade is going on like that, like opposition leader Mr. Udhayanidhi registered that on the floor. That is highly condemned because this highly respected this floor never met this situation here before that. That is highly condemned.
AIADMK ପାଇଁ ଏହା କେବଳ ପରାଜୟ ନୁହେଁ, ବରଂ ଏକ ବଡ଼ ବିଭାଜନର ସଂକେତ। ସିଭି ସନମୁଗମ ଏବଂ ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ ପ୍ରାୟ 2 ଡଜନ ବିଧାୟକ ଦଳ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରି ବିଜୟଙ୍କୁ ସମର୍ଥନ କରିଛନ୍ତି। ଜୟଲଳିତାଙ୍କ ପରଲୋକ ପରେ ଏଆଇଏଡିଏମ୍କେ ଯେଉଁ ସଙ୍କଟ ଦେଇ ଗତି କରୁଥିଲା, ଏହି ଫଳାଫଳ ତାକୁ ଆହୁରି ଗମ୍ଭୀର କରିଦେଇଛି। ସନମୁଗମ ସ୍ପଷ୍ଟ କରିଛନ୍ତି ଯେ ବାରମ୍ବାର ପରାଜୟ ପରେ ଦଳକୁ ବଞ୍ଚାଇବା ପାଇଁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଇପିଏସ୍ ଶିବିର ଏହାକୁ ବିଶ୍ୱାସଘାତକତା ବୋଲି କହିଛି। ତାମିଲନାଡୁରେ ଆରମ୍ଭ ହୋଇଛି ବିଜୟ ଯୁଗ, କିନ୍ତୁ ସରକାର ଗଠନ କରିବା ଯେତିକି କଷ୍ଟକର ଥିଲା, ଏହାକୁ ଚଳାଇବା ସେତିକି ବଡ଼ ଚ୍ୟାଲେଞ୍ଜ ହେବ। Bureau report, news 18 Odia.
ମୋଦିଙ୍କ ପଥରେ ଶୁଭେନ୍ଦୁ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରଥମ ଥର ପାଇଁ ବିଧାନସଭା ପ୍ରବେଶ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ ପ୍ରବେଶ ପଥରେ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ପିଏମ୍ ମୋଦି 2014ରେ ଯେତେବେଳେ ପ୍ରଥମ ଥର ପାଇଁ ସଂସଦ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଥିଲେ। ସେହିଭଳି ଏବେ ଗଣତନ୍ତ୍ରର ମନ୍ଦିର ଭିତରକୁ ଯିବା ପୂର୍ବରୁ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଯାହା 12 ବର୍ଷ ପୂର୍ବରୁ କରିଥିଲେ ପ୍ରଧାନମନ୍ତ୍ରୀ, ତାହା ଦୋହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲରେ ନଜର ଆସି ଏବେ ଚର୍ଚ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନ୍ଦାଜରେ ଶୁଭେନ୍ଦୁ ଅଧିକାରୀ। ମୁଣ୍ଡିଆ ମାରି ବିଧାନସଭା ଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ପ୍ରବେଶ କରିଥିଲେ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଭାବେ ଶପଥ ନେବା ପୂର୍ବରୁ ହଠାତ୍ ପ୍ରବେଶ ପଥରେ ଅଟକି ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ତଳ ପାହାଚରେ ମୁଣ୍ଡିଆ ମାରି ବିଧାନସଭା ପ୍ରବେଶ କରିଥିଲେ। ପାଦରୁ ଚପଲ ଖୋଲି ଯେତେବେଳେ ଶୁଭେନ୍ଦୁ ବିଧାନସଭାକୁ ମୁଣ୍ଡିଆ ମାରିଥିଲେ, ସେତେବେଳେ ସାରା ପଶ୍ଚିମବଙ୍ଗ ଦେଖିଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ। ଶୁଭେନ୍ଦୁକୁ ସ୍ୱାଗତ କରିବା ପାଇଁ ଫୁଲତୋଡ଼ା ଧରି ଅପେକ୍ଷା କରି ରହିଥିଲେ ବହୁ ଅଧିକାରୀ। ହେଲେ ଶୁଭେନ୍ଦୁ ପ୍ରଥମେ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ, ପରେ ଅଭିବାଦନ ସ୍ୱୀକାର କରିଥିଲେ। 12 ବର୍ଷ ପୂର୍ବେ ଯେତେବେଳେ 2014ରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ପ୍ରବେଶ କରିଥିଲେ ପିଏମ୍ ମୋଦି, ସେତେବେଳେ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର କୁହାଯାଉଥିବା ସଂସଦ ଭବନକୁ ମୁଣ୍ଡିଆ ମାରିଥିଲେ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭିଡ଼ ଲାଗି ରହିଥିଲା। ସାଂସଦ, ମନ୍ତ୍ରୀ ଓ ଅଧିକାରୀଙ୍କ ଭିଡ଼ ଭିତରେ ସଂସଦ ଭବନକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ମୁଣ୍ଡିଆ ମାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହି ସମୟରେ ଏହି ଦୃଶ୍ୟ ଭାରତ ରାଜନୀତିରେ ବହୁ ନେତାଙ୍କୁ ପ୍ରଭାବିତ କରିଥିଲା। 12 ବର୍ଷ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପିଏମ୍ ମୋଦିଙ୍କ ଭଳି ସାଷ୍ଟାଙ୍ଗ ପ୍ରଣିପାତ କରି ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି, ଯାହା ଭାରତୀୟ ସଂସ୍କୃତିକୁ ସମ୍ମାନ ଦେଇଥାଏ। ଯେତେବେଳେ ପଶ୍ଚିମବଙ୍ଗରେ ଶପଥ ସମାରୋହରେ ସାମିଲ ହୋଇଥିଲେ ପିଏମ୍ ମୋଦି, ସେତେବେଳେ ମଞ୍ଚ ଉପରୁ ମୁଣ୍ଡିଆ ମାରି ପଶ୍ଚିମବଙ୍ଗବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆଉ ଏବେ ବିଧାନସଭା ଯିବା ପୂର୍ବରୁ ମୁଣ୍ଡିଆ ମାରି ପ୍ରଣାମ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। କେବଳ ସାଷ୍ଟାଙ୍ଗ ପ୍ରଣିପାତ ନୁହେଁ, ଶପଥ ନେବା ପରେ ପରେ ପ୍ରଥମ କ୍ୟାବିନେଟ୍ରେ ମୋଦି ମଡେଲ ଆପଣାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା ସହ ବହୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା। ସେପଟେ ପଶ୍ଚିମବଙ୍ଗରେ ତିନୋଟି ବଡ଼ ସ୍କାମ୍ର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଶିକ୍ଷକ ନିଯୁକ୍ତି, ପୌର ନିଯୁକ୍ତି ଏବଂ ସମବାୟ ବ୍ୟାଙ୍କ ଦୁର୍ନୀତିର ହେବ ସିବିଆଇ ତଦନ୍ତ। ଏହି ତିନୋଟି ବଡ଼ ଦୁର୍ନୀତିକୁ ନେଇ ହରଡ଼ଘଣାରେ ପଡ଼ିଥିଲା ଟିଏମସି ସରକାର। ବିଧାନସଭାରେ ଶପଥ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଶୁଭେନ୍ଦୁ। ନନ୍ଦୀଗ୍ରାମ ଛାଡ଼ି ଭବାନୀପୁର ଆସନ ନିଜ ପାଖରେ ରଖିଛନ୍ତି। ଭବାନୀପୁର ପ୍ରତିନିଧି ଭାବେ ବିଧାନସଭାରେ ଶପଥ ନେଇଥିବା ସେ କହିଛନ୍ତି। ଦୁଇଟି ବିଧାନସଭା କ୍ଷେତ୍ରରୁ ବିଜୟ ହୋଇଥିବାରୁ ନନ୍ଦୀଗ୍ରାମ ଛାଡ଼ିଛନ୍ତି Suvendu Adhikari. Bureau report, news 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 3 ଦିନିଆ ଚୀନ ଗସ୍ତ। ଦୀର୍ଘ 10 ବର୍ଷ ପରେ ଟ୍ରମ୍ପଙ୍କର ଏହା ପ୍ରଥମ ଚୀନ ଗସ୍ତ। କିନ୍ତୁ ଏହି ଗସ୍ତ ପୂର୍ବରୁ ହିଁ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। ଇରାନ ସହିତ ଚାଲିଥିବା ବିବାଦ ଏବଂ ଯୁଦ୍ଧକୁ ଶେଷ କରିବା ପାଇଁ ଟ୍ରମ୍ପ ଚୀନର ସାହାଯ୍ୟକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପଟେ ଚୀନ ମଧ୍ୟ ଆମେରିକା ପାଇଁ ଚାରିଟି ରେଡ୍ ଲାଇନ୍ ବା ଲକ୍ଷ୍ମଣ ରେଖା ଟାଣି ଦେଇଛି।
ଦୁନିଆର ନଜର, ଡ୍ରାଗନର ଡର। ଇରାନ ପ୍ରସଙ୍ଗରେ ଟ୍ରମ୍ପଙ୍କ ନୋ ଚୀନ ପାଇଁ ସ୍ପଷ୍ଟ ସଂକେତ। ଚୀନର ଚାରୋଟି ରେଡ୍ ଲାଇନ୍, ଟ୍ରମ୍ପ ମାନିବେ କି ଲକ୍ଷ୍ମଣ ରେଖା? ୱାଶିଂଟନରୁ ବେଜିଂ ଚାରିଆଡ଼େ ହଲଚଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚୀନ ଗସ୍ତ। ପ୍ରତିନିଧି ଦଳରେ ସାମିଲ ଅଛନ୍ତି ଟେସ୍ଲାର ଏଲନ୍ ମସ୍କ ଏବଂ ଆପଲର ଟିମ୍ କୁକଙ୍କ ଭଳି ବଡ଼ ବଡ଼ ଶିଳ୍ପପତି। କିନ୍ତୁ ଗସ୍ତ ପୂର୍ବରୁ ଇରାନ ପ୍ରସଙ୍ଗରେ ଟ୍ରମ୍ପଙ୍କର ଆଭିମୁଖ୍ୟ କଠୋର ରହିଛି। ସେ ସ୍ପଷ୍ଟ କରିଛନ୍ତି, ଇରାନ ସହ ଯୁଦ୍ଧ ବନ୍ଦ କରିବା କିମ୍ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କବ୍ଜା ହଟାଇବା ପାଇଁ ତାଙ୍କୁ ଚୀନର ସାହାଯ୍ୟ ଦରକାର ନାହିଁ। ଟ୍ରମ୍ପଙ୍କର କହିବା କଥା, ଶାନ୍ତିପୂର୍ଣ୍ଣ ଭାବରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ଆମେରିକା ନିଜ ଦମରେ ଯୁଦ୍ଧ ଜିତିବ।
ଏବଂ ବର୍ତ୍ତମାନ ଯେଉଁ ଭିଜିଟ୍ ରହୁଛି, ଏଥିରେ ଗୋଟେ ହାଇ ଲେଭେଲ ଡେଲିଗେସନ୍ ଟିମ୍ ମଧ୍ୟ ତାଙ୍କ ସହିତ ଯାଇଛନ୍ତି, ଯେଉଁ ଡେଲିଗେସନ୍ ଟିମ୍ରେ ଆମେ ଦେଖୁଛୁ ମାର୍କ ରୁବିଓ ଏବଂ ପିଟ୍ ହେଗସେଟଙ୍କ ସହିତ ତାଙ୍କର ପୁଅ, ତାଙ୍କର ବୋହୂ ଏବଂ ଯେଉଁଥିରେ କି ବର୍ତ୍ତମାନ ଏଲନ୍ ମସ୍କ ଏବଂ ଆପେଲର ସିଇଓ, ତା ସହିତ ଅନେକ ସିଇଓ ରହିଛନ୍ତି କମ୍ପାନୀର। ଅର୍ଥାତ୍ ଗୋଟେ ବିଜନେସ୍ ଡିଲ୍ ମଧ୍ୟ ଏଥିରେ ହେବାକୁ ଯାଉଛି, କାରଣ ଯେଉଁଥିରେ ବର୍ତ୍ତମାନ ଫିନାନ୍ସିଆଲ ଷ୍ଟ୍ରକ୍ଚର ବା ଗୋଟେ ଆମେ କହିବା ଟ୍ୟାରିଫ୍ ୱାର୍ ଚାଲିଥିଲା, ଯାହାକି ଲାଷ୍ଟ ତାଙ୍କର ଭିଜିଟ୍ ହେଇଥିଲା ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କର ସାଉଥ କୋରିଆରେ ଯେଉଁ ବୁସାନରେ, ସେଥିରେ ସେ ଦ୍ୱିପାକ୍ଷିକ ଆଲୋଚନା କୌଣସି ପ୍ରକାର ସୁଫଳ ଦେଖାଯାଇନଥିଲା। କିନ୍ତୁ ସେଥିରେ ଗୋଟେ ଆଶ୍ୱାସନା ସେ ଦେଇଥିଲେ 2026ରେ ଚାଇନା ଭିଜିଟ୍ ପାଇଁ ଏବଂ ତାହା ଏବେ ଯେଉଁ 3 ଦିନର ଭିଜିଟ୍ ବା 60 ଘଣ୍ଟାର ଭିଜିଟ୍ ଡୋନାଲ୍ଡ ଟ୍ରମ୍ପଙ୍କର ରହିଛି, ଏଥିରେ ସାରା ଗ୍ଲୋବ ଗୋଟେ ପ୍ରକାର ଆଶା ରହିଛି।
କେବଳ ଆମେରିକା ନୁହଁ, ଚୀନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଚୀନ ଦୂତାବାସ ପକ୍ଷରୁ ଚାରୋଟି ରେଡ୍ ଲାଇନ୍ ବିଷୟରେ ସୂଚନା ଦିଆଯାଇଛି। ତାଇୱାନ ପ୍ରସଙ୍ଗ, ଗଣତନ୍ତ୍ର ଓ ମାନବାଧିକାର, ଚୀନର ରାଜନୈତିକ ଅବସ୍ଥା ଏବଂ ବିକାଶର ଅଧିକାର, ଏହି ଚାରୋଟି ବିଷୟରେ କୌଣସି ବୁଝାମଣା କରାଯିବ ନାହିଁ ବୋଲି ବେଜିଂ ରୋକଠୋକ୍ ଶୁଣାଇ ଦେଇଛି। ବିଶେଷ କରି ତାଇୱାନକୁ ଆମେରିକାର ଅସ୍ତ୍ରଶସ୍ତ୍ର ବିକ୍ରିକୁ ନେଇ ଚୀନ ତୀବ୍ର ଆପତ୍ତି ଜଣାଇଛି। ଆମେରିକା ତାଇୱାନକୁ 11 ବିଲିୟନ ଡଲାରର ଅସ୍ତ୍ର ଯୋଗାଇବା ପାଇଁ ଘୋଷଣା କରିବା ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି। ଚୀନ କହିଛି, ତାଇୱାନ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ ବାହାର ଦେଶର ହସ୍ତକ୍ଷେପ ବରଦାସ୍ତ କରାଯିବ ନାହିଁ।
ବା ୱେପନ୍ ସପ୍ଲାଏ କରୁଛି ଆମେରିକା, ସେଥିରେ ଚାଇନା ବିରୋଧ କରୁଛି। ତେଣୁ ସେ କଥାରେ ମଧ୍ୟ କୌଣସି ପ୍ରକାର ଡିସ୍କସନ୍ ସକ୍ସେସଫୁଲ୍ ହେବାର ଦେଖାଯାଉ ନାହିଁ। ତେବେ ଚାଇନା ଭିଜିଟ୍ରେ ଯେଉଁ ଆମେ ଦେଖୁଛୁ, ଯେଉଁ ହାଇ ଲେଭେଲ୍ ଡେଲିଗେସନ୍ ଟିମ୍ ରହିଛନ୍ତି ଏବଂ ଏଲନ୍ ମସ୍କର ଯେଉଁ ରେପୋ ଥିଲା ଚାଇନାରେ, ତାକୁ ମଧ୍ୟ ୟୁଟିଲାଇଜ୍ କରିବା ପାଇଁ ସେ ଏଲନ୍ ମସ୍କକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଏଇ କଥାବାର୍ତ୍ତା ଭିତରେ କେଉଁ କେଉଁ ଡିଲ୍ ଫାଇନାଲ୍ ହେଉଛି ବା ଏଇ କଥାବାର୍ତ୍ତା ଭିତରେ ଇରାନର ସମଝୋତା ଶାନ୍ତି ହେଇପାରୁଛି କି ନାହିଁ, ଏ କଥା ମଧ୍ୟ ଦେଖିବାର ଅଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେପରି ଭାବରେ ବୟାନ ଥିଲା, ତାଙ୍କର ଟ୍ରେଡ୍ ୱାର୍ ଜାରି ଥିଲା ଚାଇନା ବିରୋଧରେ, ଗୋଟେ ପରେ ଗୋଟେ ଏକ୍ସଟେନସନ୍ କରୁଥିଲେ ତା ବାବଦରେ ଯେଉଁ ପରସେଣ୍ଟେଜରେ। ତେଣୁ ବର୍ତ୍ତମାନ ଏଇ ଟ୍ରେଡ୍ ଡିଲ୍ ବାବଦରେ ଦ୍ୱିପାକ୍ଷିକ ଆଲୋଚନା ହେବ।
ଦୁଇଦିନିଆ ଆଲୋଚନା ମଧ୍ୟରେ କେବଳ ସୁରକ୍ଷା ନୁହଁ, ବରଂ ବାଣିଜ୍ୟିକ ଯୁଦ୍ଧ ବା ଟ୍ରେଡ୍ ୱାର୍ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହେବ। ଚୀନର ବିରଳ ମୃତ୍ତିକା ରପ୍ତାନୀ ଉପରେ କଟକଣା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ପ୍ରତିଯୋଗିତାକୁ ନେଇ ଦୁଇ ମହାଶକ୍ତି ଭିତରେ ମାନସ ମନ୍ଥନ ହେବ। ଟ୍ରମ୍ପ ଚାହୁଁଛନ୍ତି ଯେ ଆମେରିକୀୟ ବିମାନ ବୋଇଂ ଏବଂ କୃଷିଜାତ ଦ୍ରବ୍ୟ ପାଇଁ ଚୀନ ବଜାର ଖୋଲୁ। କିନ୍ତୁ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଏବଂ ରଣନୈତିକ ମତଭେଦ ଭିତରେ ଏହି ଗସ୍ତ କେତେ ସଫଳ ହେଉଛି, ତା ଉପରେ ସାରା ବିଶ୍ୱର ନଜର। Bureau report, News 18 Odia.
ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 2369 ଟଙ୍କା। ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହିତ ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ଖରିଫ ଫସଲଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନିଷ୍ପତ୍ତି ଏ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ପ୍ରଗତିଶୀଳ ନିର୍ଣ୍ଣୟ କୃଷି କ୍ଷେତ୍ରର ସ୍ଥିରତା ଏବଂ ଗ୍ରାମୀଣ ସମୃଦ୍ଧିକୁ ଆହୁରି ସୁଦୃଢ଼ କରିବ। ଏହି ନିଷ୍ପତ୍ତି କେବଳ କୃଷି ଅର୍ଥନୀତିକୁ ଗତିଶୀଳ କରିବ ନାହିଁ, ବରଂ କୃଷି ବିବିଧୀକରଣକୁ ନୂତନ ଉତ୍ସାହ ପ୍ରଦାନ କରିବ ଏବଂ ଆମ ଅନ୍ନଦାତା ଭାଇ ଭଉଣୀଙ୍କ ସାମଗ୍ରିକ କଲ୍ୟାଣ ଏବଂ ସ୍ୱାଭିମାନ ରକ୍ଷା କ୍ଷେତ୍ରରେ ପ୍ରମୁଖ ସହାୟକ ହେବ।
2004 से 14 के दशक में 4,75,000 करोड़ रुपए किसानों को मिले थे। 2,14 से 2,26 वाला NDA 1, NDA 2, NDA 3, ये जो पीरियड है, इसमें 19 लाख करोड़ रुपए किसानों को खरीफ में मिले। किसानों के जीवन में इसके कारण एक बड़ा परिवर्तन आया है। 4 गुना ज़्यादा किसानों को NDA 1, NDA 2 और NDA 3 के दौरान दिया गया है। ये सभी फसलों की एक एक करके जो आज MSP approve हुआ है वो है सब जगह कॉस्ट प्लस 50% या 50 से अधिक जो इसमें निर्णय लिया गया है, उसमें हर जगह कॉस्ट प्लस 50% या 50% से अधिक का निर्णय लिया गया है।
ନିର୍ବାଚନ ନଥିଲେ ମଧ୍ୟ କଟକର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ପଦଯାତ୍ରା ଏବଂ ଜନସମ୍ପର୍କ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟିକା ସୋଫିଆ କିଛିଦିନ ଧରି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଏବଂ ବସ୍ତି ବୁଲିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ସମସ୍ୟା ଏବଂ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ସୋଫିଆ। ବଡ଼ କଥା ହେଉଛି, ସୋଫିଆ କଂଗ୍ରେସର ବିଧାୟିକା ହୋଇଥିଲେ ମଧ୍ୟ ତାଙ୍କ ପଦଯାତ୍ରାରେ କଂଗ୍ରେସର ପତାକା କିମ୍ବା କୌଣସି ଦଳୀୟ ଚିହ୍ନ ଦେଖିବା ପାଇଁ ମିଳୁନାହିଁ। ଏ ସମ୍ପର୍କରେ ସେ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ସେ ଜଣେ ଦଳୀୟ ନେତ୍ରୀ ଭାବରେ ନୁହେଁ, ବରଂ ଜଣେ ସାଧାରଣ ବିଧାୟିକା ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ଦଳରୁ ନିଲମ୍ବିତ ହେବା ପରେ ଦଳ ତାଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡାକୁନାହିଁ। ତେଣୁ ଏଠାରେ ଦଳୀୟ ପତାକା ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୋଫିଆ। ଗୋଟିଏ ପଟେ ସୋଫିଆଙ୍କ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମ ନିଜର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ଏହାକୁ ମଜବୁତ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଅନ୍ୟପଟେ ସୋଫିଆ ଏବେ ନିଜ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରି ପଦଯାତ୍ରା କରୁଛନ୍ତି।
ଲୋକଙ୍କ ପାଖରେ ଯେହେତୁ ବିଧାନସଭା ସରିଲା ମାନେ କନଷ୍ଟିଚୁଏନ୍ସି ବୁଲିକି ଲୋକଙ୍କୁ ପାଖକୁ ପହଞ୍ଚିବା, ବୁଝିବା କ'ଣ ଇସ୍ୟୁ ଅଛି କ'ଣ ନାହିଁ, ଆଉ ଏଇଟା ହିଁ ସବୁଠୁ ବେଶୀ ଆନନ୍ଦ ଖୁସି ଦିଏ। ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଆମେ ଦେଖିପାରୁ। ତ ପୁରା ଆପଣ ଦେଖିପାରୁଥିବେ, ପୁରା ମହିଳା ଟିମ୍ ଆଉ ସବୁ ମୁରବୀ ସମସ୍ତେ ମିଶିକି ଆମେ ପୁରା ପାଦରେ ଚାଲୁ କି କୋଉଠି ଚା ଦୋକାନ ଅଛି, କୋଉଠି କିଏ ମୁରବୀ ଅଛନ୍ତି, ଭେଟିବା ସମସ୍ତଙ୍କୁ। ଯେତେବେଳେ ନିର୍ବାଚିତ ହେଇଗଲି, ମୁଁ ସମସ୍ତଙ୍କ ବିଧାୟିକା ହେଇଗଲି। ତ ମୁଁ ବିଲକୁଲ କନଷ୍ଟିଚୁଏନ୍ସି ଭିତରେ ସେମିତି ଚିହ୍ନ ନେଇକି ବୁଲିଲେ ମୋ ପାଖକୁ ଲୋକ ଯେଉଁମାନେ ନାହାନ୍ତି ଦଳରେ ସେମାନେ ଦୂରେଇ ଯିବେ। ତ ଏଇଟା ଠିକ୍ ଜିନିଷ ନୁହେଁ। ଗୋଟେ ବିଧାୟିକା ହିସାବରେ କନଷ୍ଟିଚୁଏନ୍ସିର ସବୁ ଲୋକ ମୋର, ତ ମୁଁ ସେଇ ଭାବନାରେ ଆମେ ବଢୁଛୁ ଲୋକଙ୍କର ଭଲ ମନ୍ଦ ଦେଖିବା ପାଇଁ। ମୁଁ ପିପଲ୍ସ ପର୍ସନ, ତ ଯୋଉଠି ମୋର ଲୋକ ଅଛନ୍ତି ମୁଁ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଲୋକ ଯାହା ଠିକ୍ ଭାବିବେ ସେ କରିବେ। ଯେହେତୁ ସସ୍ପେଣ୍ଡେଡ୍ ଅଛି ପାର୍ଟିରୁ, ତ ମୁଁ ପାର୍ଟିରେ ଡାଇରେକ୍ଟଲି କୌଣସି ଜିନିଷରେ ଇନଭଲ୍ଭ ନାହିଁ ହେଇପାରିବିନି କି କରୁ ବି ନାହାନ୍ତି ସେମାନେ। ତ ମୁଁ ମୋର ଯାହା କର୍ତ୍ତବ୍ୟ, ମୁଁ ମୋର ବିଧାୟିକା ଅଛି, ଲୋକଙ୍କର ଭଲ ମନ୍ଦ ବୁଝିବା, ମୁଁ ମୋର ବୁଲୁଛି।
ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଷ୍ଟେରଏଡ୍ ଥିଓରିକୁ ନେଇ ଚର୍ଚ୍ଚା ହେଉଛି। ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ କାଳେ ସୂଚନା ମିଳୁଛି ଯେ ସୌମ୍ୟ ହତ୍ୟାକାଣ୍ଡର ପୂର୍ବଦିନ ଜିମ୍ ଭିତରେ ଷ୍ଟେରଏଡ୍ ନେଇଥିଲେ, ଯେଉଁଥିପାଇଁ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣ ବେଳେ ତାଙ୍କ ବ୍ୟବହାରରେ ଅସ୍ୱାଭାବିକତା ପରିଲକ୍ଷିତ ହୋଇଥିଲା। ଏହା ଉପରେ ଯଦିଓ ତଦନ୍ତକାରୀ ପୋଲିସ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ, କିନ୍ତୁ ବଳିଷ୍ଠ ଚେହେରା ବନାଇବା ପାଇଁ ଯୁବପିଢ଼ି ଜିମ୍ରେ ଷ୍ଟେରଏଡ୍ ନେଉଥିବା କଥା ସାମ୍ନାକୁ ଆସିଛି, ଯାହା ଜୀବନ ପ୍ରତି ବିପଜ୍ଜନକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏହାରି ମଧ୍ୟରେ ତଦନ୍ତକାରୀ ଟିମ୍କୁ ଗୋଟିଏ ବଡ଼ ସୁରାକ ମିଳିଥିବା କଥା କୁହାଯାଉଛି। ପୋଷ୍ଟମର୍ଟମ ରିପୋର୍ଟରେ କୁଆଡ଼େ ଲେଖା ଅଛି ସୌମ୍ୟରଞ୍ଜନ ନିୟମିତ ଷ୍ଟେରଏଡ୍ ନେଉଥିଲେ। ଯଦିଓ ଏ ବାବଦରେ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, କିନ୍ତୁ ହତ୍ୟାକାଣ୍ଡ ପଛରେ କୁଆଡ଼େ ଷ୍ଟେରଏଡ୍ ଥିଓରି ସାମ୍ନାକୁ ଆସୁଛି।
ବାଲିଅନ୍ତାର ସୌମ୍ୟରଞ୍ଜନ ସ୍ୱାଇଁ ଅଡ଼ଶପୁରରେ ଏକ ଜିମ୍ ଚଳାଉଥିଲେ। ହତ୍ୟାକାଣ୍ଡର ଦିନକ ପୂର୍ବରୁ ସେ ଆନାବୋଲିକ୍ ଆଣ୍ଡ୍ରୋଜେନିକ୍ ଷ୍ଟେରଏଡ୍ ନେଇଥିବା ସୂଚନା ମିଳୁଛି। ଷ୍ଟେରଏଡ୍ ଥିଓରି ସାମ୍ନାକୁ ଆସିବା ପରେ ଏବେ ଜିମ୍ରେ ଦିଆଯାଉଥିବା ସପ୍ଲିମେଣ୍ଟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଜିକାଲିର ଯୁବପିଢ଼ି ଜିମ୍ ସମୟରେ ବଳିଷ୍ଠ ଚେହେରା ବନାଇବା ପାଇଁ ଶରୀରରେ ଷ୍ଟେରଏଡ୍ ବ୍ୟବହାର କରୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏସବୁ ଷ୍ଟେରଏଡ୍ର ପାର୍ଶ୍ୱ ପ୍ରତିକ୍ରିୟା ଅତ୍ୟନ୍ତ ଭୟଙ୍କର। ଏହା ମଣିଷକୁ ହିଂସ୍ର କରିଦିଏ, କ୍ରୋଧ ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ପୋଷକ ଖାଦ୍ୟ ଉପରେ ଗୁରୁତ୍ୱ ନ ଦେଇ ଏଭଳି କେମିକାଲ ନେବା ଜୀବନ ପ୍ରତି ବିପଦ ବୋଲି କହିଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର।
ଜିମ୍ ଯେଉଁମାନେ ଯାଆନ୍ତି, ସେମାନେ ଯଦି ଷ୍ଟିରଏଡ଼ ୟୁଜ୍ କରିଥାଏ, ଏଇଟା ଟିକେ ଆଗ୍ରେସିଭ୍ ବିହେଭିୟର ହେଇପାରେ। ତାଙ୍କର ଆଗ୍ରେସିଭ୍ ବିହେଭିୟର ଲଙ୍ଗ୍ ଟର୍ମ ଯଦି କରିତେ ହୁଏତ ତା ସହିତ ରିଲେଟେଡ଼ ହେଇପାରେ, କିନ୍ତୁ ଷ୍ଟିରଏଡ଼ ଓଭରଡୋଜ୍ ପାଇଁ ନୁହେଁ। ଷ୍ଟିରଏଡ଼ ଯଦି ଲଙ୍ଗ୍ ଟର୍ମ ନେଲା ବେଳକୁ, ପର୍ଟିକୁଲାର ଜିମ୍ରେ ଯେଉଁ ଆନାବୋଲିକ୍ ଷ୍ଟିରଏଡ଼ ଯେଉଁଗୁଡ଼ା ନିଅନ୍ତି ମସଲ୍ ଗ୍ରୋଥ୍ ପାଇଁ, ସେଥିରେ ଟିକେ ମାନେ ଆଗ୍ରେସିଭ୍ ବିହେଭିୟରଟା ଆସିବାର ସମ୍ଭାବନାଟା ଅଛି।
କେବଳ ସୌମ୍ୟଙ୍କ ଜିମ୍ ନୁହେଁ, ଓଡ଼ିଶାର ଅନେକ ଜିମ୍ରେ ଟ୍ରେନରଙ୍କ କଥାରେ ପଡ଼ି ଯୁବକମାନେ ମସଲ ବନାଇବା ପାଇଁ ଷ୍ଟେରଏଡ୍ ବ୍ୟବହାର କରି ନିଜ ଜୀବନ ସହ ଖେଳ ଖେଳୁଛନ୍ତି। ଷ୍ଟେରଏଡ୍ ନେବା ପରେ ଶରୀର ଯଦି ସେହି ଅନୁସାରେ ପରିଶ୍ରମ ନ କରେ, ତେବେ ତାହା ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ବ୍ୟକ୍ତି ନିଜର ହିତାହିତ ଜ୍ଞାନ ହରାଇ ବସେ। ଅଭିଜ୍ଞ ଜିମ୍ ପ୍ରଶିକ୍ଷକଙ୍କ ମତରେ ଷ୍ଟେରଏଡ୍ ନେବା ପରେ ଯଦି ଜଣେ ଠିକ୍ ଭାବେ ୱାର୍କଆଉଟ୍ ନ କରେ, ତେବେ ସେ ହିଂସ୍ର ପାଲଟିଯାଏ। ଜିମ୍ରେ ଷ୍ଟେରଏଡ୍ ଏବଂ ପ୍ରୋଟିନ୍ର ଯେଭଳି ବ୍ୟବହାର ହେଉଛି, ସରକାର ତୁରନ୍ତ ଏହା ଉପରେ ରୋକ ଲଗାଇବା ଜରୁରୀ। ଯୁବପିଢ଼ିଙ୍କୁ ଏହି ବିଷଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଜିମ୍ ପ୍ରଶିକ୍ଷକ ସତ୍ୟଜିତ ଦାସ।
ଷ୍ଟିରଏଡ଼ ଗୋଟେ ମାଧ୍ୟମ, ହଠାତ୍ କିନା ଗୋଟେ ଜିନିଷଟାକୁ ବଢ଼େଇ ଦେବା ଏବଂ ମନେ କରନ୍ତୁ ମୁଁ ଗୋଟେ 5 କିଲୋର ୱେଟ୍ସ ଉଠାଉଛି, ସେଇ ଷ୍ଟେରଏଡ଼ଟା ନେଇସାରିଲା ପରେ 5 କିଲୋଟା 50 କିଲୋ ମଧ୍ୟ ହେଇଯିବ। କିନ୍ତୁ ଆମେ ଭୁଲିଯିବା ଆବଶ୍ୟକତା କରୁଛୁ ସେ ସମୟରେ ଯେ ମୋ ବଡି ଏ 40 କିଲୋ 50 କିଲୋ ଯେଉଁ ଓଭର ଷ୍ଟ୍ରେସ୍ଟା ନେଉଛି, କେତେ ଦିନ ପାଇଁ ନେବ, କେତେ ସମୟ ପାଇଁ ନେବ।
ଲୋକଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟଙ୍କୁ ଉତ୍ତ୍ୟକ୍ତ ଜନତାଙ୍କୁ ଆକ୍ରୋଶରୁ ବଞ୍ଚାଇବା ପାଇଁ ପୋଲିସ ସେଭଳି ଉଦ୍ୟମ କରିନଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଯଦି ଷ୍ଟେରଏଡ୍ ଥିଓରି ସତ୍ୟ ପ୍ରମାଣିତ ହୁଏ, ତେବେ ମାମଲା ଭିନ୍ନ ମୋଡ଼ ନେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ଫଳ। ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର ରହିଛି 85.20%। ଗତବର୍ଷ ଅପେକ୍ଷା 3.19% ପାସ୍ ହାର ଖସିଛି। ପାସ୍ ହାରରେ ତ୍ରିବେନ୍ଦ୍ରମ ସବୁଠାରୁ ଆଗରେ ରହିଛି। ତିରୁବନନ୍ତପୁରମ ଜୋନ୍ରେ ସବୁଠାରୁ ଅଧିକ ପାସ୍ ହାର 95.62% ରହିଥିବା ବେଳେ ପ୍ରୟାଗରାଜ ଜୋନ୍ ପାସ୍ ହାର ସବୁଠାରୁ ତଳେ ରହିଛି। ପରୀକ୍ଷା ଫଳ ବାହାରିବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ। 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 10 ଲକ୍ଷ ଛାତ୍ର।